ନମସ୍କାର ଫ୍ରେଣ୍ଡସ୍, ମୁଁ ମୋ ପ୍ରଭାତୀ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଶାଗ ବାମ୍ଫରେ କେମିତି ଆମର ରାଇତା ହେଉଛି ତା ଆଜି ମୁଁ ଦେଖେଇବି। ଦେଖନ୍ତୁ, ମୁଁ ଛାୟାମିଆ ଶାଗ ନେଇଛି, ତା ସାଙ୍ଗକୁ ନିମପତ୍ର ନେଇଛି ଏବଂ ପାଳଙ୍ଗ ଶାଗ ନେଇଛି, ପୋଇ ଶାଗ ମଧ୍ୟ ନେଇଛି। ମସଲା ତା ସହିତ ନେଇଛି ସୋରିଷ, ଜିରା ଏବଂ ରସୁଣ। ତା ଦେହରେ ସୋରିଷ ଜିରାକୁ ଭେଦେଇ ଦେଇଛି ଏବଂ କୋକୋନଟ୍ ନେଇଛି, ନଡ଼ିଆ ନେଇଛି 3 ଚାମଚ, ଆଉ ତା ସହିତ ନେଇଛି ପିଆଜ ଏବଂ ଅଦା ଗୋଟିଏ, ଅଦା ଟିକେ। ବର୍ତ୍ତମାନ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ଏବଂ ଆକୁ ବାମ୍ଫରେ କେମିତି ରାଇତା କରି ଖାଇବା ତା ଆଜି ଆପଣମାନେ ଦେଖିବେ। ଦେଖନ୍ତୁ, ଶାଗ ଏଇଭଳି ଟିକେ ଟିକେ କାଟିବେ। ବର୍ତ୍ତମାନ ତା ଦେହରେ କୋକୋନଟ୍ ଆଡ଼୍ କରିବା। ବର୍ତ୍ତମାନ ମସଲା ଆମେ ଆଡ଼୍ କରିବା, ଯେଉଁ ଜିରା, ସୋରିଷ, ଲଙ୍କା ଏବଂ ତା ସହିତ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ପିଆଜ ସବୁ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ବର୍ତ୍ତମାନ ତା ଦେହରେ ଆଡ଼୍ କରିବା ଏବଂ ଭଲ ଭାବରେ ତାକୁ ମିକ୍ସ କରିବା। ବର୍ତ୍ତମାନ ମୁଁ ଲୁଣ ଆଡ଼୍ କଲି, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ବର୍ତ୍ତମାନ ମୁଁ ଛାଞ୍ଚରେ ପାଣି ଦେଇଥିଲି, ବର୍ତ୍ତମାନ ପାଣି ଦେଖନ୍ତୁ ଫୁଟୁଛି। ବର୍ତ୍ତମାନ ଆମେ କଦଳୀ ପତ୍ରକୁ, ପତ୍ରଟା ନର୍ମାଲ ହେବା ପାଇଁ ଆମେ ତାକୁ ସେକିଦେବା, କାରଣ ସେ ବାମ୍ଫରେ ସେକିଦେଲେ ନର୍ମାଲ ହେଇଯିବ ଏବଂ ଆମେ ଯେଉଁ ଶାଗଟା ତିଆରି କରିଛେ ମସଲାରେ ତାକୁ ଦେବା ପାଇଁ ଆମକୁ ସୁବିଧା ହେବ। ବର୍ତ୍ତମାନ ଆମେ ପତ୍ରଟା ତା ଉପରେ ଦେବା। ବର୍ତ୍ତମାନ ଆମେ ଯେଉଁ ମ୍ୟାଗ୍ନେଟ୍ ଭଳି କରିଥିଲେ ଶାଗଟିକୁ ରଖିଥିଲେ, ତାକୁ ବର୍ତ୍ତମାନ ଆମେ ତା ଦେହରେ ଦେଇଦେବା। ଆ ଭିତରେ 4ଟା କଞ୍ଚା ଲଙ୍କା ଏବଂ ତା ସହିତ ଗୋଟିଏ ବିଲାତି। ବର୍ତ୍ତମାନ ଆକୁ ଆମେ ଘୋଡ଼େଇ ଦେବା ଭଲ ଭାବରେ। ଦେଖନ୍ତୁ, ପତ୍ରଟା ନରମ ହେଇଯାଇଛି, ସେ ଆରାମସେ ହେଇଯିବ। ଯଦି ବି ନହେଲା, ଆପଣ ଗୋଟେ ଖଡ଼ିକା କିମ୍ବା ଆପଣଙ୍କ ପାଖରେ ଯଦି କୌଣସି କଣ୍ଟା ଥିବ, ଆପଣ ଆ ଦେହରେ ଇଏ କରିଦେବେ, ସେଟ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ 15 ମିନିଟ୍ ପାଇଁ ରଖିଲି, କାରଣ ଶାଗଟା ଖୁବ୍ ଶୀଘ୍ର ସିଝିଯିବ। ତେଣୁ ବର୍ତ୍ତମାନ ତାକୁ ଘୋଡ଼ଣୀ ଘୋଡ଼େଇ ଦେଲି। ବର୍ତ୍ତମାନ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଇଛି। ଦେଖନ୍ତୁ, ପତ୍ର ପୁରା ମଳିନ ଭାବରେ କେମିତି ପୋଡ଼ା ପୋଡ଼ା ଅବସ୍ଥାରେ ଆସିଗଲାଣି। ବର୍ତ୍ତମାନ ଆମର ଏଇ ଜିନିଷଟି ହେଇଗଲାଣି। ବର୍ତ୍ତମାନ ମୁଁ ଖଡ଼ିକାଟିକୁ କାଢ଼ିକିରି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ପତ୍ରଟି ଖୋଲି ଦେଇଛି। ବର୍ତ୍ତମାନ ବହୁତ ଭଲ ଭାବରେ ସିଝି ଯାଇଛି। ଲଙ୍କାଟି ଦେଖନ୍ତୁ କେମିତି ସିଝିଛି, ବିଲାତି ମଧ୍ୟ ସିଝି ଯାଇଛି। ତାକୁ ବର୍ତ୍ତମାନ ବାହାର କରି ତାକୁ ଚକଟା ହେବ। ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆକୁ ଚକଟିବା ଆରମ୍ଭ କରିବା ଏବଂ ତା ଦେହରେ ସୋରିଷ ତେଲ ମଧ୍ୟ ଆଡ଼୍ କରିବା। ବର୍ତ୍ତମାନ ଚକଟା ହେଉଛି, ଲଙ୍କାକୁ ଭଲ ଭାବରେ ମିଳେଇ ଦେବା। ସରିଯାଇଛି। ଆପଣ ଆକୁ ଟ୍ରାଏଲ୍ କରନ୍ତୁ ଏବଂ ଖାଆନ୍ତୁ ଏବଂ ତାକୁ କମେଣ୍ଟ କରିକିରି ମଧ୍ୟ ମୋତେ କୁହନ୍ତୁ। ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋ ପ୍ରଭାତୀ ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।